ଖୁବଶୀଘ୍ର ଆରମ୍ଭ ହେବ ଚାରିଧାମ ଯାତ୍ରା। ଆଗାମୀ ସପ୍ତାହରୁ ହେବ ରେଜିଷ୍ଟ୍ରେସନ। ଏଥର ମିଳିବନି ଭିଆଇପି ସୁବିଧା। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା 2025 ନିମନ୍ତେ ଆଗାମୀ ସପ୍ତାହରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଏଥର ଯାତ୍ରାର ପ୍ରଥମ ମାସରେ କୌଣସି ଯାତ୍ରୀଙ୍କୁ ଭିଆଇପି ସୁବିଧା ମିଳିବ ନାହିଁ ବୋଲି ସୂଚନା ରହିଛି। ଅର୍ଥାତ୍ କୌଣସି ଭକ୍ତଙ୍କୁ ଭିଆଇପି ଏସ୍କର୍ଟ ଅଥବା ବିଶେଷ ବ୍ୟବସ୍ଥା ଉପଲବ୍ଧ କରାଯିବ ନାହିଁ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଅନ୍ୟ ରାଜ୍ୟମାନଙ୍କର ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। ତେବେ ଏପ୍ରିଲ 15 ତାରିଖ ସୁଦ୍ଧା ଯାତ୍ରା ସମ୍ପର୍କିତ ସବୁ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବାକୁ ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଚାରିଧାମ ଯାତ୍ରାରେ ଚଳିତ ବର୍ଷ 60% ପଞ୍ଜୀକରଣ ଅନଲାଇନରେ ହେବା, 40% ଅଫଲାଇନରେ କରାଯିବାକୁ ଯୋଜନା ହୋଇଛି। ଏଥିଲାଗି ସରକାରଙ୍କର ଆଧିକାରିକ ୱେବସାଇଟ୍ ପଞ୍ଜୀକରଣ କରାଯାଇପାରିବ। ବଦ୍ରିନାଥ କବାଟ ମେ 4 ତାରିଖରେ ଖୋଲିବ। ତେବେ କେଦାରନାଥ, ଗଙ୍ଗୋତ୍ରୀ ଓ ୟମୁନୋତ୍ରୀ ଧାମର କବାଟ କେବେ ଖୋଲିବ, ମହାଶିବରାତ୍ରି ଓ ଅକ୍ଷୟ ତୃତୀୟା ଅବସରରେ ନିଷ୍ପତ୍ତି ନିଆଯିବ। ତେବେ ଚାରିଧାମ ଯାତ୍ରା ପ୍ରବନ୍ଧନ ଓ ନିୟନ୍ତ୍ରଣ ସଂଗଠନ ଦ୍ୱାରା ଟ୍ରାଞ୍ଜିଟ୍ କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପର୍କିତ ଜିଲ୍ଲାମାନଙ୍କର ଜିଲ୍ଲାଧିକାରୀ, ପୁଲିସ ଅଧିକାରୀ, ତୀର୍ଥ ପୁରୋହିତ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଗଢ଼ୱାଲ ଆୟୁକ୍ତ ତଥା ଚାରିଧାମ ଯାତ୍ରା ପ୍ରବନ୍ଧନ ଓ ନିୟନ୍ତ୍ରଣ ସଂଗଠନର ଅଧ୍ୟକ୍ଷ ବିନୟ ଶଙ୍କର ପାଣ୍ଡେ କହିଛନ୍ତି ଯେ ଗତବର୍ଷ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଅନେକ ସମସ୍ୟା ଉପୁଜିଥିଲା। ଏଥର ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଆଗାମୀ ସପ୍ତାହରୁ ପଞ୍ଜୀକରଣ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।